ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ସକାଳୁ ସକାଳୁ ଆଜି ବାବା ମଟନ୍ ଆଉ ଚୁନା ମାଛ ନେଇ ଆସିଛନ୍ତି, କାହିଁକିନା ପୁତୁରା ଆଜି ଘରକୁ ଆସୁଛନ୍ତି। ତ ସେଥିପାଇଁ ଚୁନା ମାଛ ଆଉ ମଟନ୍ ନେଇ ଆସିଛନ୍ତି। ମାଛ ତ ବାବୁନ ଖାଇବନି, ତ ଆମମାନେ ସବୁ ଖାଇବ। ତ ମାଛ ଆଉ କିଛି କରିବିନି, ଖାଲି ମାଛ ଭାଜିଦେବି ଆଉ ମଟନ୍ଟା କରିବି। ଚାଲନ୍ତୁ ଦେଖିବେ ମୁଁ କେମିତି ମଟନ୍ଟା କରୁଛି। ବେଶୀ କିଛି ମସଲା ନାହିଁ, ଖାଲି ଜିରା ଆଉ ଲଙ୍କା ବାଟିକି ଦେବି, ତ ସେମିତି ହିଁ କରିବି, ଆଉ ବେଶୀ ମସଲା କିଛି ଦେବିନି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ। ଏବେ ଜଷ୍ଟ ଆସିକି ପୁତୁରା ଆସିକି ପହଞ୍ଚିଲେ, ତ ବାବୁନଙ୍କୁ ମୁଁ କହୁଛି, ବାବା ଜୁସ୍ ଟିକେ ନେଇଯାଅ। ତ ସିଏ ବସିକି ଭାଇ ସାଥିରେ ଗପୁଛି ଆଉ ଶୁଣୁନି, ପାଟି କରିବାରୁ ଆସିକି ନେଉଛି। ଆଉ କ'ଣ କରିବା, ଭାଇକି ଏତେ ଦିନ ପରେ ଦେଖିଛି, ତ ଗପ ଚାଲୁଛି ଦୁଇ ଭାଇଙ୍କର। ଆଉ ତାପରେ କ'ଣ କରିବେ? ଆଉ ଏଠି ଚୁନା ମାଛ ସବୁ କ୍ଲିନ୍ କରିକି ରଖିଦେଇଛି, ଆଉ ମଟନ୍ ବି ଆଣିଛନ୍ତି। ମଟନ୍ ଏଠି ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକି ଗୋଳେଇକି ରଖିଦେଇଛି। ମଟନ୍ଟା, ମାଛଟା ଭାଜିଦେବି ଆଉ ମଟନ୍ କରିଦେବି। ଆଉ ଦୁଇ ଭାଇଙ୍କର ଏଠି କ୍ୟାରମ୍ ଖେଳ ଚାଲିଛି। ଆସୁ ଆସୁ ମାନେ ଜୁସ୍ଟା ପିଇବା ହେଇଗଲା, ତାପରେ ଦହିବରା ଖାଇଦେଲେ, ତାପରେ ଚାଲିଲା ତାଙ୍କର କ୍ୟାରମ୍ ଖେଳ। ଆଉ ଏଇନେ କେତେବେଳୁ ତାଙ୍କର ସରିବ ଠିକ୍ ନାହିଁ, ଥରେ ଖେଳିବାକୁ ବସିଲା ମାନେ ତାଙ୍କର ଚାଲିଲା। ମଟନ୍ କରିବା ପାଇଁ ତେଲ ତ ଗରମ ହେଇଯାଇଛି। ଏଠି ସବୁ ଗୋଟା ମସଲା ପକାଇଦେଲି, ତେଜପତ୍ର ବି ପକାଇଦେଲି। ତ ତେଲ ତ ଗରମ ହେଇଯାଇଥିଲା, ତା ଦେହରେ ପିଆଜ ପକାଇଦେଲି। ପିଆଜକୁ ଭଲସେ ଭାଜିଦେବି। ମୁଁ ତେଲ କମ୍ ନେଇଛି, କାହିଁକି ନା ବେଶୀ ତେଲ ଦେବିନି, କାହିଁକିନା ମଟନରେ ଚର୍ବି ବି ଅଛି, ଆଉ ସେ ଚର୍ବିକି ତା ଦେହରେ ଆଡ଼୍ କରିଦେବି। ମାଛ ବି ବସେଇ ଦେଇଛି, ମାଛ ତାୱା ଫ୍ରାଏ ହେଉଛି। ଆଉ ଏମିତି ଚୁନା ମାଛ ଏମିତି ତାୱାରେ ଗୋଟେ ଗୋଟେ କରି ରଖିବେ, ଦେଖିବେ ମାଛ ବିଲକୁଲ ବି ଭାଙ୍ଗିବନି। ଆଉ କଡ଼େଇରେ ପକାଇଦେଲେ କ'ଣ ସାଙ୍ଗେ ସାଙ୍ଗେ ଏମିତି କଲା ମାନେ ସେ ଭାଙ୍ଗି ଯାଉଛି। ତ ତାୱାରେ ଭାଜିବେ, ଦେଖିବେ ବହୁତ ହି ବଢ଼ିଆ, ଯେମିତି ମାଛ ସେମିତି ରହିଥିବ ଗୋଟା ଗୋଟା। ଏଠି ଦେଖନ୍ତୁ, ମୁଁ ଚର୍ବି ବି ପକାଇ ଦେଇଛି, ମାନେ କମ୍ ତେଲ ଦେଇଥିଲି, ଯେଉଁ ଚର୍ବି ଥିଲା ତାକୁ ପକାଇଦେଲି, ତା ଦେହରୁ ବି ତେଲ ବାହାରିବ। ତ ଏକ୍ସଟ୍ରା ଯଦି ତେଲ ଅଧିକା ମୁଁ ଦେବି ତାହେଲେ ବହୁତ ହି ତେଲ ହେଇଯିବ, ସେଥିପାଇଁ ମୁଁ କମ୍ ତେଲ ଦେଇଥିଲି। ଚର୍ବି ପକାଇଦେଲା ପରେ ନର୍ମାଲି ଯେତିକି ତେଲ ହେବା କଥା ହେଇଯିବ। ଆଉ ତ ଏଠି ପିଆଜ ଭାଜି ହେଇଯାଇଛି, ତା ଦେହରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବି। ଏଠି ମାଛ ବି ଭଜା ହେଇଗଲା, ଆଉ ଏଠି ଭାତ ପାଣି ବସେଇ ଦେଇଛି। ଆଉ ମାଛ ଭଜା ଗୋଟେ ଭାରି ପୁରା କମ୍ପ୍ଲିଟ୍ ହେଇଗଲା, ତାକୁ କାଢ଼ିଦେବି, ତାପରେ ଆଉ ଗୋଟେ ଭାରି ପକାଇବି। ଆଉ ଏଠି ପିଆଜ ବି ହେଇଗଲାଣି, ତା ଦେହରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପକାଇଦେଲି ପାଉଡ଼ର, କାରଣ କଲର୍ ହେବା ପାଇଁ। ଏଠି ପିଆଜଟା ହେଇଯାଇଛି, ଦେଖନ୍ତୁ ପୁରା କଲର୍ ଦେଖାହେଉଛି ପିଆଜର। ଏପଟେ ମାଛ ଭଜା ବି ହେଇଗଲାଣି। ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ଅଦା ରସୁଣ ପେଷ୍ଟ ଦେଇଛି, ଆଉ ଟିକେ ଦରକାର ହେବ ତ ଯଦି, ସେଥିପାଇଁ କମେଇକି ଦେଇଛି। ଆଉ ଟିକେ ଦରକାର ହେଲେ ଦେବି, ନହେଲେ ନାହିଁ, କାରଣ ଅଧିକା ହେଇଗଲେ ପୁଣି ତା ସ୍ମେଲଟା ପଳେଇ ଆସିବ, ଅଦା ରସୁଣ ପେଷ୍ଟର ସ୍ମେଲ୍। ତ ମୁଁ ଆଉ ଟିକେ ଏଠି ଗୋଟେ ଚାମଚ ପକାଇଦେଲି। ତ ଦେଖନ୍ତୁ କେମିତି ଦେଖାହେଉଛି କଲର୍ଟା ତାର, ବଢ଼ିଆ ହିଁ ଦେଖାହେଉଛି କଲର୍ଟା। ଟିକେ ପାଣି ଦେଇ ଦେଇଥିଲି। ତ ଏଠି ଭଲକିରି ଏଇ ମସଲାଟା ହେଇଗଲା ପରେ ମୁଁ ଜିରା ଆଉ ଶୁଖିଲା ଲଙ୍କା ବାଟି ଦେଇଥିଲି, ତାକୁ ବି ମୁଁ ମାନେ ଏଇ ମସଲାରେ ପକାଇଦେଲି। ଏବେ ମାଛ ତ ହେଇଯାଇଛି, ମାଛ ଗୋଟେ ଭାରି ହେଇଗଲା, ତ ମାଛକୁ କାଢ଼ିଦେବି। ମୁଁ ମାଛ ଭଜା ହିଁ କରିବି, ଆଉ କିଛି କରିବିନି। ଏପଟେ ଦେଖନ୍ତୁ ଆଉ ଗୋଟେ ଭାରି ମାଛ ପକାଇ ଦେଉଛି। ପୁରା ସାଇଜ୍ ସାଇଜ୍ କରି ରଖିବେ, ଦେଖିବେ ମାଛ ଯେମିତି ଦେଖିଲେ ତ ସେଇଟା କାଢ଼ିଲି, ପୁରା ମାଛ ଗୋଟେ ବି ଭାଙ୍ଗିନି, ଯେମିତି ଥିଲା ସେମିତି। ଏଠି ପୁରା ସାଇଜ୍ର ରହିଛନ୍ତି। ଏଠି ମଟନ୍ ମସଲା ତ ହେଇଗଲା, ଏବେ ମଟନ୍ ପକାଇ ଦେଉଛି। ମଟନ୍ ପକାଇକି ଭଲ ଭାବରେ କଷିଦେଲା ପରେ ଭାତ ପାଣି ସେପଟେ ବି ବସେଇଛି, ଭାତଟା ବି ହେଉଛି, ଏପଟେ ମଟନ୍ ବସେଇ ଭଲକରି କଷିଦେବି। ଆଉ ଏଠି ମୁଁ ମଟନ୍କୁ ଭଲ ଭାବରେ ଏପଟ ସେପଟ କରି ମାନେ ଗୋଳେଇକି ଗୋଳେଇଦେବି ମସଲାରେ, ଯେମିତି ମସଲାଟା ଭଲକି ଭେଦିଯିବ ତା ଦେହରେ। ତାପରେ ତାକୁ କଭର୍ କରିଦେବି। ଏଇ ଦେଖନ୍ତୁ, ଭଲକି ପୁରା ଗୋଳେଇଦେଲି। ଗୋଟେ ପିଲାର ଆସିଲା ଘଣ୍ଟା, ଏଇଟା ଭଲ ଦେଖାହେଉଛି। ନମ୍ବର ଗୁଡ଼ାକ ଏତେ ବଡ଼ ବଡ଼ ହେଇକି ଅଛି, କିନ୍ତୁ ବଢ଼ିଆ ଦେଖାହେଉଛି ଘଣ୍ଟାଟା। ଆଉ ବାବୁନ, ଏଇଟା କ'ଣ?
Robotic spinner.
Spinner, robotic spinner. ଏଇଟା କ'ଣ କେମିତି? ଏଇଟା ଖୋଲିଲ? ହଁ, ମୁଁ ଖୋଲିଦେଲି, ଖୋଲିଦେଲି।
ଏଇଟା ଏମିତି ବଡ଼ କରିହବ। ଯେମିତିଆ
ତାପରେ କ'ଣ ହବ?
ଯେମିତିଆ ଚାହିଁଲେ ସେମିତି ବୁଲେଇ ପାରିବ।
ବାବା, ବଢ଼ିଆ। ଆଉ ଯାଇଥିଲ ଏଇଆ କରିବାକୁ ନାଇଁ? ଘଣ୍ଟାଟା ବଢ଼ିଆ ଦେଖାଯାଉଛି।
ଏହାର ବହୁତ ଅଲଗା ଅଲଗା ସେପ୍ ବି କରିହବ।
ଏବେ ଦୁଇ ଭାଇ ଯାକ ବୁଲିବାକୁ ଯାଇଥିଲେ ମାର୍କେଟ, ତ ଯାଇଥିଲେ ବୁଲିବାକୁ ନୁହେଁ, ମାର୍କେଟ ଯାଇଥିଲେ। ତ ଏଠି ଟିକେ ଥମ୍ସଅପ୍ ପିଇ ଦେଉଛନ୍ତି, ଗରମ ଲାଗୁଛି ତ ସେଥିପାଇଁ ଥମ୍ସଅପ୍ ପିଇ ଦେଉଛନ୍ତି। ଆଉ ଆଉ ମୋ ପୁତୁରାଙ୍କୁ ବହୁତ ଲାଜ ଲାଗୁଛି, କାହିଁକିନା ସମସ୍ତେ ତ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି, ତ ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି, ସେଥିପାଇଁ ସିଏ ଏତେ ଫ୍ରି ହେଇପାରୁନାହାନ୍ତି। ତ ଏଠି ମଟନ୍ଟା ବହୁତ ଭଲ କି କଷି ହେଇଯାଇଛି ଆଉ ପୁରା ଧୂଆଁଧାର ମଟନ୍ ହେଇଗଲାଣି। ଏଠି ମାଛ ସବୁ ହେଇଗଲାଣି, ଏଠି ଭାତ ହେଇଯାଇଛି। ତାପରେ ମଟନରେ ଟିକେ ପାଣି ଦେଇଦେବି। ଆଉ ମଟନରେ ପାଣି ଦେଇଦେଲି। ଦେଖନ୍ତୁ ମଟନଟା କେମିତି ଦେଖାହେଉଛି, ତା କଲର୍ଟା ପୁରା ଧୂଆଁ ହେଇଯାଉଛି, ଏତେ ଜୋରସୋର ହେଉଛି। ଏବେ ଦେଖନ୍ତୁ, ପୁରା ପାଣି ଦେଇକି ଫୁଟେଇଦେଲି। ଏବେ ଟିକେ ଗୁଜୁରାତି, ଡାଲଚିନି ଛେଚିକିରି ପକାଇଦେଲି ତା ଦେହରେ, ଗରମ ମସଲା ଆଉ ପ୍ୟାକେଟ୍ ବାଲା କିଛି ଦେଲିନି, ଛେଚିକି ହିଁ ପକାଇଦେଲି। ତ ଏଠି କମ୍ପ୍ଲିଟ୍ ହେଇଗଲା ମୋର ମଟନ୍। ତ ଏଠି ସାଲାଡ଼ ବନେଇବା ପାଇଁ ନେଇଯାଇଛି କାକୁଡ଼ି, ପିଆଜ, ଧନିଆ ପତ୍ର, ଟମାଟୋ, ଆମ୍ବ କଷିଆ ଅଦା, ଦହି ଆଉ ଗୋଲମରିଚ ପାଉଡ଼ର। ତ ଲୁଣଟା ଏବେ ପକାଇବିନି, ପରେ ପକାଇବି। ଆକୁ ଭଲକି ମିକ୍ସ କରିଦେବି ଏବେ, ତାପରେ ଯାଇକି ଲୁଣ ପକାଇବି। ଖାଇଲା ବେଳକୁ ଲୁଣ ପକାଇବି ନା, ଲୁଣ ଆଗୁଆ ପକାଇଦେଲେ ପାଣିଟା ବାହାରିଯିବ ତା'ର, ସେଥିପାଇଁ ମୁଁ ଏଇନେ ଲୁଣଟା ପକାଇବିନି। ଯେତେବେଳେ ଖାଇବେ ଦେବି ଯେତେବେଳେ, ସେତେବେଳେ ପକାଇବି। ଆଉ ତ ଏଠି ବାବୁନ ଆଉ ସେ ତା ବଡ଼ ଭାଇ ବସିକି ଖାଉଛନ୍ତି। ଆଉ ବାବୁନ, ସମସ୍ତେ ଭାତ ଖାଇଲେ, ବାବୁନର ମୁଢ଼ି। ସେ ମାଂସ ହେଲା ମାନେ, ମିଟ୍ ହେଲା ମାନେ କହିବ, "ମାମା, ମୁଁ ମିଟ୍ ସାଥିରେ ମୁଢ଼ି ଖାଇବି, ଆଉ ମୁଁ ଅଲଗା କିଛି ଖାଇବିନି।"
ଜଣଙ୍କର ଆଉ କଣ ଦରକାର?
ଏବେ ଖାଇବା ହେଉଛି ତାର। ଆଉ ଆଜି କେମିତି ତ ସନ୍ଧ୍ୟାବେଳେ ଏଠି ବାବୁନ ପାଇଁ ଆସିଯାଇଛି ଏଗ୍ ରୋଲ୍, ବାବୁନର ଏଗ୍ ରୋଲ୍। ଆଉ ମୋର ତ ନନଭେଜ୍ ଖାଇବାର ନାହିଁ, ତ ମୋ ପାଇଁ ଆସିଛି ଦୋସା। ତ ବାବୁନକୁ ଏଠି ଖୋଲିକି ପ୍ଲେଟ୍ରେ ମୁଁ ଦେଇଦେଉଛି, ସିଏ ତାର ଖାଇବ। ଆଉ କ'ଣ କହିବି, ତାର ତ ହେଇଗଲା ପୁରା ମଜା। ଆଉ ଦିନରେ ଖାଇଲା ମଟନ୍ ଖାଇଲା, ଆଉ ଏବେ ରୋଲ୍ ଖାଇଲା, ତାର ହେଇଗଲା। ଆଉ ଏମିତି ତାର ବଢ଼ିଆ ଏସବୁ ହେଲେ। ତ ଏଠି ମୋର ନେଇଯାଇଛି ଦୋସା। ଦୋସା ମୋ ପାଇଁ ଆସିଛି ସାଧା। ତ ବାବୁନର ତାର ଖାଇବା ଚାଲିଛି। ଆଉ ଏଠି ସାଙ୍ଗେ ସାଙ୍ଗେ ପ୍ରିପେୟାର କଲି ଡିନର୍ ପାଇଁ। ତ ଡିନରରେ ଆଜି ବନାଉଛି ଏଗ୍ ତଡ଼କା, ଆଉ କିଛି ବନେଇବିନି, ବାସ୍ ଏଗ୍ ତଡ଼କା ବନେଇବା ପାଇଁ ମୁଁ ନେଇଯାଇଛି ପିଆଜ, କସ୍ତୁରୀ ମେଥି, ଟମାଟୋ, ଗୋଟେ ଲଙ୍କା ଆଉ ରସୁଣ। ଏଠି ତ ଭୁଜିଆ କରିକି ରଖିଦେଇଛି ଅଣ୍ଡାକୁ। ତ ଗୋଟେ ଲଙ୍କା ବି ନେଇଛି। ଏଠି ଡାଲି ମୁଁ ସିଝେଇକି ରଖିଦେଇଛି, ବୁଟ ଡାଲି। ତ କସ୍ତୁରୀ ମେଥି ମୁଁ ଅଧିକା ନେଇଛି, ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟର ଯେଉଁ ରଖିଥିଲି ପ୍ୟାକେଟ୍ଟା, ତାକୁ ବି ପକାଇଦେବି। ତ ଏଠି କଡ଼େଇରେ ତେଲ ଗରମ ହେଇଯାଇଛି, ତା ଦେହରେ ରସୁଣ ପକାଇଦେଲି। ରସୁଣ ପକାଇ ରସୁଣ ଟିକେ ହେଇଗଲା ପରେ ତା ଦେହରେ ପିଆଜ ପକାଇବି। ଦେଖନ୍ତୁ, ରସୁଣ ଟିକେ ଭାଜି ହେଇଯାଇଛି। ଟିକେ ଭାଜି ହେଇଗଲା ପରେ ତା ଦେହରେ ମୁଁ ପିଆଜ ପକାଇଦେବି। ଏବେ ତା ଦେହରେ ମୁଁ ପିଆଜ ପକାଇଦେଲି। ଏବେ ପିଆଜ ପକାଇଦେଲି। ପିଆଜ ଟିକେ ଭଲକି ଭାଜି ହେଇଯିବ। ପିଆଜ ଭାଜି ହେଇଗଲା ପରେ ଯାଇ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବି। ଦେଖନ୍ତୁ, ପିଆଜକୁ ଟିକେ ଏପଟ ସେପଟ କରିଦେଲା ପରେ ସିଏ ହେଇଯିବ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ପିଆଜ। ପିଆଜ ଟିକେ ହେଇସାରିଲା ପରେ ତା ଦେହରେ ଜିଞ୍ଜର ଗାର୍ଲିକ୍ ପେଷ୍ଟଟା ପକାଇଦେବି। ଏ ପେଷ୍ଟଟା ସିନା କହୁଛନ୍ତି ପ୍ୟାକେଟ୍ ବାଲା, କିନ୍ତୁ ବହୁତ ହି ବଢ଼ିଆ ଲାଗେ। ଏଇଟା ପକାଇଲେ, ପେଷ୍ଟଟା ପକାଇଲେ ବହୁତ ଟେଷ୍ଟ ଭଲ ଆସେ। ମୁଁ ଫାଷ୍ଟ ଭାବୁଥିଲି ନାହିଁ ଭଲ ଆସିବନି ଟେଷ୍ଟ କି କ'ଣ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଏଠି ମୁଁ ପକାଇଦେଲି ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ମିଟ୍ ମସଲା ନେଇଯାଇଛି। ତ ତାକୁ ପକାଇକି ଲୁଣ ବି ପକାଇ ଦେଇଛି। ଆଉ ତାକୁ ପକାଇକି ସବୁ ମିକ୍ସ କରିଦେବି, ଭଲ ଭାବରେ କଷିଦେବି। କଷିଦେଲା ପରେ ଯାଇକି ତା ଦେହରେ ମୁଁ ଅଣ୍ଡା ପକାଇବି। ତ ଏଠି ଦେଖନ୍ତୁ, ମୁଁ ବହୁତ ହି ବଢ଼ିଆ ଭାବରେ ମୁଁ କଷିବାକୁ ପଡ଼ିବ ଭଲ। ଯେତେ କଷିବ ସେତେ ମସଲାର ମାନେ ସ୍ମେଲଟା ଆସିବ। ତ ମୁଁ ଏଠି ବହୁତ ହି ଭଲରେ କଷିଦେଲି। କଷି ଦେଇକି ତା ଦେହରେ ଟିକେ ଟମାଟୋ ପକାଇଦେଲି। ଟମାଟୋ ପକାଇକି ଟମାଟୋଟା ହେଲା ପରେ ଯାଇକି ଅଣ୍ଡା ପକାଇବାକୁ ପଡ଼ିବ। ଏଠି ଦେଖନ୍ତୁ, ମସଲା ଠିକ୍ଠାକ୍ ପୁରା କଷି ହେଇଗଲାଣି। ତ କସ୍ତୁରୀ ମେଥି ଟିକେ ପକାଇଦେଲି। କସ୍ତୁରୀ ମେଥି ଏଇନେ ପକାଇବି, ପୁଣି ଲାଷ୍ଟକୁ ବି ପକାଇବି। କସ୍ତୁରୀ ମେଥି ସ୍ମେଲଟା ବହୁତ ବଢ଼ିଆ ଆସେ। ତ ଏଠି ଅଣ୍ଡା ପକାଇଦେଲି। ମସଲା ତ ହେଇଯାଇଥିଲା, ତ ଅଣ୍ଡା ପକାଇଦେଲି। ଅଣ୍ଡା ପକାଇକି ଅଣ୍ଡାରେ ତାକୁ ମସଲାକୁ ବହୁତ ଭଲ ଭାବରେ କଷିବାକୁ ପଡ଼ିବ। ଯାଇକି ଅଣ୍ଡା ସ୍ମେଲ୍ ଆଉ ମସଲା ସ୍ମେଲ୍ ଏକାଠି ହେଲେ ଯାଇ ତଡ଼କାଟା ଟେଷ୍ଟି ହେବ ପୁରା। ତ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଖାଲି ସେମିତି କ'ଣ ଭଲ ଖାଦ୍ୟ ଖାଇହେବ କହୁନାହାନ୍ତି? ଆଉ ପରିଶ୍ରମ ନ କଲେ, ରୋଷେଇରେ ବି ବହୁତ ପରିଶ୍ରମ କରିବାକୁ ପଡ଼େ। ଭଲ କି ଖାଇବାର, ଭଲ ଜିନିଷ ଖାଇବାର ହେଲେ ତ ଏମିତି ମାନେ ମେହନତ କଲେ ହିଁ ଖାଇବାକୁ ମିଳେ ଠିକ୍। ତ ଏଠି ଅଣ୍ଡା ଭୁଜିଆଟା ପୁରା ଭଲକି କଷି ହେଇଯାଇଛି ତା ସାଥିରେ। ତ ମୁଁ ଏଠି ବୁଟ ଡାଲି ଯେଉଁ ବତୁରେଇକି ରଖିଥିଲି, ସିଝେଇ ଦେଇଥିଲି, ତାକୁ ପକାଇଦେଲି। ତାକୁ ଭଲ ଭାବରେ ଘାଣ୍ଟି ଦେଇକି ପାଣି ଟିକେ ଦେଇଦେବି। ତାପରେ ଏଇଟା ଫୁଟିଗଲା। ଫୁଟିଗଲା ପରେ ଟିକେ ଧନିଆ ପତ୍ର ପକାଇଦେବି। ପୁଣି ତା ଦେହରେ କସ୍ତୁରୀ ମେଥି ପକାଇବି ମୁଁ। ତ ଏଠି ଧନିଆ ପତ୍ର ପକାଇଦେଲା ପରେ, ଟିକେ ଫୁଟିଗଲା ପରେ ପୁଣି କସ୍ତୁରୀ ମେଥି ପକାଇଦେଲି। କସ୍ତୁରୀ ମେଥି ଏଠି ନେଇଯାଇଛି। କସ୍ତୁରୀ ମେଥି ବହୁତ ପକାଇଲେ ତା ଟେଷ୍ଟ ଭଲ ଆସିବ ତଡ଼କାର। ତ ଏଠି କସ୍ତୁରୀ ମେଥି ପକାଇକି ଟିକେ ଏପଟ ସେପଟ କରିଦେଲା ପରେ ମୁଁ ଦେବି ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ରଟା ଟିକେ ପକାଇଦେଲି। ଆଉ ଯେଉଁ ଡାଲଚିନି ଗୁଜୁରାତି ଛେଚିନି, ପ୍ୟାକେଟ୍ ବାଲା ଗରମ ମସଲାଟା ପକାଇଦେଲି। ତାପରେ ମୁଁ ଲାଷ୍ଟକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କଲା ପରେ ତା ଦେହରେ ଟିକେ କ୍ରିମ୍ ଆଡ଼୍ କରିଦେଲି। କ୍ରିମ୍ଟା ପକାଇଲେ, କ୍ରିମ୍ ପକାଇକି କଭର୍ କରିଦେବି। କ୍ରିମ୍ଟା ପକାଇଲେ ବି ଭଲ ଲାଗେ।
ତ ଦେଖିବେ କେତେବେଳେ ବନେଇଲା ବେଳେ ଦେଖିବେ କ୍ରିମ୍ଟାକୁ ଆଡ଼୍ କରିବେ ତଡ଼କାରେ, ଭଲ ଲାଗିବ। ତ ଏଠି ମୋର ବନିଗଲା ଅଣ୍ଡା ତଡ଼କା। କେମିତି ଦେଖାହେଉଛି କଲର୍ଟା କୁହନ୍ତୁ। ଦେଖନ୍ତୁ ଏଠି କେମିତି ଦେଖାହେଉଛି ଅଣ୍ଡା ତଡ଼କାଟା। କ୍ରିମ୍ଟା ତା ଦେହରେ ମିକ୍ସ କରିଦେଲେ ଆହୁରି ହିଁ ଟେଷ୍ଟ ଆସିବ। ମୋତେ ତ ବହୁତ ବଢ଼ିଆ ଦେଖାହେଉଛି। ବାବୁନ କହିଲା, "ମାମା, ବଢ଼ିଆ ହେଇଛି।" ବାବା ବାବୁନ ଦୁଇ ଜଣ ଯାକ କହିଲେ, ହଁ ଭଲ ହେଇଛି। ଆଉ କ'ଣ କରିବି? ତ ସେଥିପାଇଁ ଖାଲି ଅଣ୍ଡା ତଡ଼କା କରିଦେଲି, ଆଉ କିଛି କରିନି। ତ ଏଠି ଡିନର୍ ପ୍ଲେଟ୍ ରେଡ଼ି ହେଇଯାଇଛି, ରୁଟି ଆଉ ଅଣ୍ଡା ତଡ଼କା। ଆଉ କିଛି କଲିନି। ମୁଁ କହିଲି ନାଇଁ, ଆଉ କ'ଣ କରିବି, ଆଉ ଲେଟ୍ ହେଇଯିବ, ପୁଣି ସକାଳକୁ ପୁଣି କାମ ଅଛି, ବାବୁନ ସ୍କୁଲ ଯିବ, ଇଏ କରିବ। ତ ଚାଲନ୍ତୁ ଆଉ